ଜେଲ୍ ଗଲା ଓଡ଼ିଶାର ଶୋଭରାଜ। ସିରିଏଲ ସାଇକୋ କିଲର ବୁଦ୍ଧଦେବ ବେହେରାଙ୍କୁ ୧୪ ଦିନ ପାଇଁ ବିଚାର ବିଭାଗୀୟ ହେପାଜତକୁ ପଠାଇ ଦିଆଯାଇଛି। ଡେଲାଙ୍ଗ ମଙ୍ଗୁପଡ଼ା ଜଙ୍ଗଲରେ ହୋଇଥିବା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଗତକାଲି ପୁରୀ ପୋଲିସ ଦେବଗଡ଼ ଗିନାହଜା ଗାଁର ବୁଦ୍ଧଦେବ ବେହେରାକୁ ଗିରଫ କରିଥିଲା। ଆଉ ଆଜି ତାକୁ ପିପିଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ବେଳେ ତାକୁ ନିମାପଡ଼ା ଜେଲ୍କୁ ପଠାଇ ଦିଆଯାଇଛି।
ଜେଲ୍ ଗଲା ଓଡ଼ିଶାର ଚାର୍ଲସ ଶୋଭରାଜ ବୁଦ୍ଧଦେବ ବେହେରା। ପୁରୀ ପୋଲିସ ତାକୁ ପିପିଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିବା ବେଳେ ତାକୁ ୧୪ ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ନିମାପଡ଼ା ଜେଲକୁ ଯାଇଛି ସିରିଆଲ ସାଇକୋ କିଲର। ପୁରା ଚାର୍ଲସ ଶୋଭରାଜ ଶୈଳୀରେ ଅପରାଧ ଘଟାଉଥିଲା ଏହି ଦୁର୍ବୃତ୍ତ। ଶୋଭରାଜ ଯେମିତି ମହିଳାଙ୍କ ସହ ଦୋସ୍ତି କରି ସେମାନଙ୍କୁ ଦୁଷ୍କର୍ମ ପରେ ହତ୍ୟା କରୁଥିଲା, ବୁଦ୍ଧଦେବ ବି ଠିକ୍ ସେମିତି କରି ଚାଲିଥିଲା। କିନ୍ତୁ ଫରକ ଥିଲା ଟିକେ। ଶୋଭରାଜ ମହିଳାଙ୍କ ବିକିନି ପିନ୍ଧା ମୃତଦେହକୁ ପକାଇ ଦେଉଥିଲା, କିନ୍ତୁ ବୁଦ୍ଧଦେବ ମହିଳାଙ୍କ ମୃତଦେହକୁ ପୁରା ଉଲଗ୍ନ କରି ଛାଡ଼ି ଦେଉଥିଲା। ଆଉ ହତ୍ୟାକାଣ୍ଡ ସ୍ଥଳରେ ପକାଇ ଦେଉଥିଲା ପୂର୍ବରୁ ଅନ୍ୟଠାରୁ ଚୋରି କରି ଆଣିଥିବା କିଛି ପରିଚୟ ପତ୍ର।
ସୁରାଗ ଛାଡ଼ିକି ଯାଇଥିଲା ଗୋଟେ ATM ପକେଇକି। ତେଣୁ ଆମେ ଏଇ ଦୁଇଟା ଜିନିଷକୁ କୋରିଲେଟ୍ କଲୁ ଏବଂ ଆନ୍ଧ୍ରା ପୋଲିସ ସାଙ୍ଗେ ତୁରନ୍ତ କଣ୍ଟାକ୍ଟ କଲୁ ଏବଂ ଆନ୍ଧ୍ରା ପୋଲିସ ଯେଉଁ ଫଟୋ ପଠେଇଲେ ତା ଦେହରୁ ଜଣାପଡ଼ିଲା ଯେ ଏଇ ଦୁଇଟା ଯାକ ଗୋଟିଏ ସେମ୍ ଷ୍ଟାଇଲରେ ତଣ୍ଟି କଟାଯାଇଛି।
ଡେଲାଙ୍ଗ ମଙ୍ଗୁପଡ଼ା ଜଙ୍ଗଲରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ମାମଲା ତଦନ୍ତ କରୁ କରୁ ପୋଲିସ ଏମିତି ଏକ ଦୁର୍ବୃତ୍ତକୁ ଧରିଛି, ଯାହାର ଅପରାଧ ଶୈଳୀ ବେଶ୍ ବିଚକ୍ଷଣ। ଲେବରରୁ ଲେବର ସର୍ଦ୍ଦାର ପାଲଟିଥିବା ବୁଦ୍ଧଦେବ ୨୦୧୨ରୁ ୨୦୧୭ ମଧ୍ୟରେ ୫ଟି ଦୁଷ୍କର୍ମ ଓ ହତ୍ୟା କରିଛି। ପୁଣି ସବୁ ଅପରାଧର ଶୈଳୀ ସମାନ। ଦୁଷ୍କର୍ମ, ତାପରେ ତଣ୍ଟି କାଟି ହତ୍ୟା, ଆଉ ମୃତଦେହ ପୁରା ଉଲଗ୍ନ। ତେବେ ପୋଲିସକୁ ଚକମା ଦେବାକୁ ଘଟଣାସ୍ଥଳରେ ସେ ପକାଇ ଦେଇଥାଏ ଅନ୍ୟର ପରିଚୟ ଥିବା କିଛି ଜିନିଷ, ଯାହାକୁ ବି ପୂର୍ବରୁ ଚୋରି କରି ଆଣିଥାଏ ସେ।
ମାନେ ଟିକେ ୟଙ୍ଗ ଝିଅ ଥାଆନ୍ତି, ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି ଟ୍ରେନରୁ ଓହ୍ଲେଇକି ଗୋଟେ ଜାଗାକୁ ଯାଆନ୍ତି ଏବଂ ସେଠି ବାଟରେ ତାଙ୍କୁ ନିଶା ଔଷଧ ଦେଇ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରନ୍ତି ଏବଂ କାଳେ ନିଶା ଭାଙ୍ଗିଲେ କହିଦେବେ ବୋଲି ତାକୁ ସେଠି ହତ୍ୟା କରନ୍ତି।
ମଙ୍ଗୁପଡ଼ା କେସ୍ରେ ମହିଳାଙ୍କ ମୃତଦେହ ନିକଟରୁ ମିଳିଥିଲା ଏକ ଡେବିଟ୍ କାର୍ଡ। ହତ୍ୟାକାଣ୍ଡ ବେଳେ ଧସ୍ତାଧସ୍ତି ହୋଇଥିବ ନିଶ୍ଚିତ। ତେଣୁ ଏଭଳି ସ୍ଥିତିରେ ପର୍ସ ଖସି ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ କେବଳ ଡେବିଟ୍ କାର୍ଡ କେମିତି? ଡେବିଟ୍ କାର୍ଡର ତଥ୍ୟ ଆଧାରରେ ପୁରୀ ପୋଲିସ ଝାଡ଼ଖଣ୍ଡ ଗୋମିଆ ଥାନା ଅଞ୍ଚଳର ସୁନୀଲ ମହାନ୍ତଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଗତ ମାସ ୧୪ ତାରିଖରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଷ୍ଟେସନରୁ ସୁନୀଲଙ୍କ ପର୍ସ ଓ ମୋବାଇଲ ଫୋନ୍ ଚୋରି ହୋଇଥିଲା। ଟ୍ରେନ୍ରେ ଆସୁଥିବା ବେଳେ ବୁଦ୍ଧଦେବ ହିଁ ତାଙ୍କ ସହ ଦୋସ୍ତି କରି ତାଙ୍କୁ ଥଣ୍ଡାରେ ନିଶା ଦେଇ ସେସବୁ ଲୁଟି ନେଇଥିଲା। ସୁନୀଲଙ୍କଠାରୁ ଫେରିବା ବେଳକୁ ଗୋଟିଏ ପଏଣ୍ଟରେ ଏକାଠି ହୁଅନ୍ତି ପୁରୀ ପୋଲିସ ଓ ଆନ୍ଧ୍ର ପୋଲିସ। ଡେଲାଙ୍ଗ ଘଟଣା ଭଳି ଚିକାଲୁରରେ ଜଣେ ଓଡ଼ିଆ ମହିଳାଙ୍କ ହତ୍ୟାକାଣ୍ଡର ତଦନ୍ତ କରୁଥିଲା ଆନ୍ଧ୍ର ପୋଲିସ। ସେଠାରେ ହତ୍ୟାକାଣ୍ଡ ସ୍ଥଳରୁ ମିଳିଥିବା ପରିଚୟ ପତ୍ର ଆଧାରରେ ଆନ୍ଧ୍ର ପୋଲିସ କଟକ ଯାଏଁ ଚାଲି ଆସିଥିଲା। ଉଭୟ ହତ୍ୟାର ଶୈଳୀ ଥିଲା ସମାନ। ପୁରୀରୁ କଟକର ଜଣେ ବ୍ୟକ୍ତିଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟାଗ୍ ଲୁଟି ନେଇଥିଲା ବୁଦ୍ଧଦେବ, ଯାହାକୁ ଚିକାଲୁରୁ ହତ୍ୟାକାଣ୍ଡ ସ୍ଥଳରେ ପକାଇ ଦେଇଥିଲା। ତେବେ ସୁନୀଲଙ୍କଠାରୁ ଲୁଟିଥିବା ମୋବାଇଲ ଫୋନକୁ ବିକି ଦେଇଥିଲା, ଯାହାକୁ ଟ୍ରାକ୍ କରି କରି ଦୁଇ ରାଜ୍ୟ ପୋଲିସ ଯାଜପୁର ରୋଡରେ ଡିରୋ ଡାଉନ୍ କରିଥିଲେ। ୨-୩ ଜାଗା ଚଢ଼ାଉ ପରେ ଜାଲରେ ପଡ଼ିଥିଲା ବୁଦ୍ଧଦେବ। ଆଉ ପଚରା ଉଚରା ପରେ ଗତବର୍ଷ ଯାଜପୁର ବୈରୀ ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ସେ ହିଁ କରିଥିବା ମାନିଛି।
ତିନିଟା କନଫର୍ମ ହେଇଯାଇଛି। ତିନିଟା, ଗୋଟେ ହେଉଛି ବୈରୀ PS case, ଗୋଟେ ହେଉଛି ଆମର ଡେଲାଙ୍ଗ PS case, ଆଉ ଗୋଟେ ହେଉଛି ଚିଲକୁରେ PS case Andhra Pradesh, ଆଉ ଗୋଟେ କେସ୍ ଆମେ ନୂଆ ଗାଁରେ ଯେଉଁଟାକି ସେ କନଫେସ୍ କରୁଛନ୍ତି, ଆମେ ଅଣ୍ଡର ଭେରିଫିକେସନ୍ ତାକୁ ରଖିଛୁ।
ବୁଦ୍ଧଦେବ ବିବାହିତ। ତା ସ୍ତ୍ରୀ ତା ବିରୋଧରେ ଆଣିଥିବା ଯୌତୁକ ନିର୍ଯାତନା ମାମଲା ଏବେ ବିଚାରାଧୀନ ଅଛି। ୨୦୧୨ରେ ଏକ ଦୁଷ୍କର୍ମ ମାମଲାରେ ସେ ଧରାପଡ଼ିଥିଲା, କିନ୍ତୁ ସେତେବେଳେ ପୋଲିସକୁ ଚକମା ଦେଇ ମେଡିକାଲରୁ ଖସି ଯାଇଥିଲା ସେ। ସେବେଠାରୁ ପୋଲିସ ତା ପତ୍ତା ପାଉନଥିବା ବେଳେ ଶୋଭରାଜ ଶୈଳୀରେ ସେ ଘଟାଇ ଚାଲିଥିଲା ଗୋଟିଏ ପରେ ଗୋଟିଏ ଅପରାଧ। ବିଶେଷ କରି କମ୍ ବୟସର ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଟାର୍ଗେଟ କରୁଥିଲା ବୁଦ୍ଧଦେବ। Bureau report, ନ୍ୟୁଜ୍ 7।